ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଯେଉଁମାନେ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଦେଖନ୍ତୁ, ସବୁ ପିଲାମାନଙ୍କର ଗୋଟିଏ ଡାଉଟ୍ ଅଛି କି OTET exam November ମାସରେ ହେବ କି ଡିସେମ୍ବର ମାସରେ ହେବ? ଦେଖନ୍ତୁ, ଯଦି ଆପଣଙ୍କର OTET exam November ମାସରେ ହେବାର ଥାନ୍ତା, ତାହେଲେ ଆପଣଙ୍କର ନଭେମ୍ବର 27 ତାରିଖରେ OTET exam ହେଇଥାନ୍ତା। କାରଣ ପ୍ରତିବର୍ଷ OTET exam ସଣ୍ଡେରେ ହୋଇଥାଏ। ତ 27 ତାରିଖ ଦିନ ଆପଣଙ୍କର ସଣ୍ଡେ ପଡ଼ୁଛି। ତ ଆପଣଙ୍କର ନଭେମ୍ବର ମାସରେ କୌଣସି OTET exam ହେବାର ଚାନ୍ସ ନାହିଁ। ଯଦି ଆପଣଙ୍କର ନଭେମ୍ବର ମାସରେ, ନଭେମ୍ବର ଲାଷ୍ଟ ୱିକ୍ରେ ଏକ୍ଜାମ୍ ହେବାର ଥାନ୍ତା, ତାହେଲେ ଆପଣଙ୍କର ସପ୍ତାହଟି ପୂର୍ବରୁ ଆଡ଼ମିଟ୍ କାର୍ଡ଼ ଆସିଥାନ୍ତା। ତ ଆପଣଙ୍କର ନଭେମ୍ବର ମାସରେ OTET exam ହେବାର କୌଣସି ଚାନ୍ସ ନାହିଁ। ତ ଆପଣଙ୍କର OTET exam December first week କିମ୍ବା ସେକେଣ୍ଡ ୱିକ୍ରେ ହେବ। ଏବେ ଜାଣନ୍ତୁ ଆପଣଙ୍କର OTET exam କେବେ ହେବ। ଆପଣମାନେ ମନେ ରଖିଥାନ୍ତୁ, OTET admit card ସବୁବେଳେ ୱାନ୍ ୱିକ୍ ପୂର୍ବରୁ ଆସିଥାଏ। ଯଦି ଆପଣଙ୍କର ଡିସେମ୍ବର ସେକେଣ୍ଡ ୱିକ୍ରେ ହେବ, ତାହେଲେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ 7 ଦିନ ପୂର୍ବରୁ ଆସିଯିବ। ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଗୋଟିଏ ଛୋଟିଆ ଅପଡ଼େଟ୍ ଦେବାକୁ ଚାହୁଁଛି। ଯେଉଁମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଦେଇଛି। ଆପଣମାନେ ଡେସ୍କ୍ରିପସନ୍କୁ ଯାଇ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ କିମ୍ବା ଆପଣମାନେ ଟେଲିଗ୍ରାମରେ ମହେଶ୍ୱର ସେଠୀ ସର୍ଚ୍ଚ କରି ମଧ୍ୟ ଜଏନ୍ ହେଇପାରିବେ। ଟେଲିଗ୍ରାମ ମାଧ୍ୟମରେ ଆପଣମାନେ ସବୁଦିନ important PDF file and document ପାଇପାରିବେ। ଆପଣମାନେ ମନେ ରଖିଥାନ୍ତୁ, ଯଦି ଆପଣଙ୍କର ନଭେମ୍ବର ଲାଷ୍ଟ ୱିକ୍ରେ OTET exam ହେବାର ଥାନ୍ତା, ତାହେଲେ ଆପଣଙ୍କର ୱାନ୍ ୱିକ୍ ପୂର୍ବରୁ ଆଡ଼ମିଟ୍ କାର୍ଡ଼ ଆସିସାରିଥାନ୍ତା। ଏବେ ପର୍ଯ୍ୟନ୍ତ ଆପଣମାନଙ୍କର OTET exam admit card ଆସିନି। ତ ତା ମାନେ ଆପଣଙ୍କର ନଭେମ୍ବର ମାସରେ OTET exam ହେବାର କୌଣସି ଚାନ୍ସ ନାହିଁ। ଆପଣମାନେ ଏତିକି ମନେ ରଖନ୍ତୁ, ଆପଣଙ୍କର OTET exam December ମାସରେ ହେବ। ଡିସେମ୍ବର ଫାର୍ଷ୍ଟ ୱିକ୍ କିମ୍ବା ସେକେଣ୍ଡ ୱିକ୍ ଭିତରେ ଆପଣଙ୍କର OTET exam ହେଇଯିବ। ଆପଣମାନେ OTET exam ପାଇଁ ପଢ଼ାପଢ଼ି କରନ୍ତୁ, ହାର୍ଡ଼ ୱାର୍କିଂ କରନ୍ତୁ, ଆପଣମାନେ ସିଓର OTET ଏକ୍ଜାମ୍ରେ କ୍ୱାଲିଫାଇ କରିପାରିବେ। OTET admit card କେବେ ଆସିବ ଜାଣନ୍ତୁ। OTET admit card ସବୁବେଳେ ୱାନ୍ ୱିକ୍ ପୂର୍ବରୁ ଆସିଥାଏ। ତ ଆପଣଙ୍କର ଯଦି ଡିସେମ୍ବର ସେକେଣ୍ଡ ୱିକ୍ରେ OTET exam ହୁଏ, ତାହେଲେ ଆପଣଙ୍କର OTET exam 7 ଦିନ ପୂର୍ବରୁ ଆପଣମାନଙ୍କର OTET admit card ଆସିଯିବ। ଆପଣମାନେ ୱେଟ୍ କରିଥାନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାରଣ ଭିଡ଼ିଓଟିକୁ ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ ହେଲ୍ପ ହେବ। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ଦେବି।